ବିଜେଡି ବିଜେପି ମିଶିଗଲେ ଅସୁବିଧାରେ ପଡ଼ିବେ ଦଳଡିଆ ନେତା। ତଡ଼ାଖିଆ ନେତାଙ୍କ ପାଇଁ ବଢ଼ିଲା ଅଡୁଆ। କୁଲୁକୁଲୁ ହୋଇ ଦଳ ଡେଇଁଥିଲେ, ଏବେ ନବୀନ ଖେଳିଲେ ମାଷ୍ଟର ପ୍ଲାନ୍। ହଁ ଆଜ୍ଞା, ମେଣ୍ଟ ହେଲେ କ'ଣ କରିବେ ତଡ଼ାଖିଆ ନେତା? ମେଣ୍ଟ ହେଲେ କ'ଣ କରିବେ ଏଇ ଦଳଡିଆ ନେତା? ଘନ ଘନ ବୈଠକକୁ ନେଇ ଛାତି ଧଡ଼ଧଡ଼ ହେଉଛି ସେଇ ନେତାମାନଙ୍କର। ପୁରୁଣା ମେଣ୍ଟର କାହାଣୀକୁ ନେଇ ଚାଲିଛି ଅନୁଶୀଳନ। ସାଧାରଣ ନିର୍ବାଚନ ପୂର୍ବରୁ ବିଜେଡି ବିଜେପି ମଧ୍ୟରେ ମେଣ୍ଟ ଚର୍ଚ୍ଚା ଏବେ ଚରମ ସୀମାରେ। ନବୀନ ନିବାସରେ ବିଜେଡିର ବୈଠକ ସରିଥିବା ବେଳେ ସନ୍ଧ୍ୟାରେ ଦିଲ୍ଲୀରେ ବିଜେପିର କେନ୍ଦ୍ରୀୟ ନେତୃତ୍ୱଙ୍କ ସହିତ ଓଡ଼ିଶା ବିଜେପି ନେତାଙ୍କ ବୈଠକ ହୋଇଛି। ବିଜେପି ବିଜେଡି ମଧ୍ୟରେ ମେଣ୍ଟ ନୂଆ କଥା ନୁହେଁ, କାରଣ ଏହା ପୂର୍ବରୁ ଉଭୟଙ୍କ ମଧ୍ୟରେ ମେଣ୍ଟ ହୋଇଛି। 1998ରେ ଉଭୟ ଦଳ ପ୍ରଥମେ ମେଣ୍ଟ ହୋଇଥିଲା। ପରବର୍ତ୍ତୀ ସମୟରେ 2000 ଏବଂ 2004 ମସିହାରେ ଉଭୟ ଦଳ ମେଣ୍ଟ କରି ନିର୍ବାଚନ ଲଢ଼ିବା ସରକାର ଗଢ଼ିଥିଲେ। 2000 ମସିହାରେ ବିଜେଡି 68, ବିଜେପି 38 ଆସନରେ ବିଜୟ ହୋଇଥିଲା। ପୁଣି 2004ରେ ବିଜେଡି 61 ଏବଂ ବିଜେପି 32ଟି ଆସନରେ ବିଜୟ ହୋଇଥିଲା। ତେବେ 2009ରେ ଉଭୟ ଦଳ ମଧ୍ୟରେ ମେଣ୍ଟ ଭାଙ୍ଗି ଯାଇଥିଲା। ଗତ କିଛି ଦିନ ମଧ୍ୟରେ ଉଭୟ ଦଳ ମଧ୍ୟରେ ମେଣ୍ଟକୁ ନେଇ ଚର୍ଚ୍ଚା ଜୋର ଧରିଛି। ତେବେ ରାଜ୍ୟ ବିଜେପି ସଭାପତି ମନମୋହନ ସାମଲ ମେଣ୍ଟ ହେବନି ବୋଲି କହିବା ସହ ଏହି ଚର୍ଚ୍ଚା ଏବେ ପୂର୍ଣ୍ଣଚ୍ଛେଦ ପଡ଼ିଛି। ସେହିଭଳି ବିଜେପି ଏକ ମେଣ୍ଟ ଚର୍ଚ୍ଚା ବଢ଼ାଉଥିବା ନେଇ ବିଜେଡି କହୁଥିଲା। କୌଣସି ମେଣ୍ଟ ହେବନି ବୋଲି ବିଜେଡି ପକ୍ଷରୁ ସ୍ପଷ୍ଟ ସୂଚନା କରାଯାଉଥିଲା। ତେବେ ଗତକାଲି ଚଣ୍ଡିଖୋଲରେ ଆୟୋଜିତ ଜନସଭାରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ବିଜେଡିକୁ ଆଦୌ ଟାର୍ଗେଟ ନ କରିବା ମେଣ୍ଟ ଚର୍ଚ୍ଚାକୁ ଆହୁରି ବଢ଼ାଇ ଦେଇଛି ସସ୍ପେନ୍ସ। ତେବେ ଦେଖିବା ପାଇଁ ବାକି ରହିଲା ଆଗକୁ କ'ଣ ହେଉଛି ବିଜେଡି ବିଜେପିର ସମ୍ପର୍କ। Bureau report.